ନିଲମ୍ବିତ ବିଧାୟକଙ୍କ ନିଆରା ପ୍ରତିବାଦ। ଧୋତି ପିନ୍ଧି ଘଣ୍ଟ ବଜେଇ ବାହାର କଲେ ରାଲି। ଆଜି ବି କଂଗ୍ରେସର ପ୍ରତିବାଦ ରାଲି। ନିଆରା ଢଙ୍ଗରେ କଂଗ୍ରେସର ପ୍ରତିବାଦ। ଘଣ୍ଟ ବାଡ଼େଇ ପ୍ରତିବାଦ କରିଛି କଂଗ୍ରେସ।
ସଦ୍ବୁଦ୍ଧି ଦେବା ପାଇଁ ଇଏ ପୂଜା ଅର୍ଚ୍ଚନା। ଆପଣମାନେ ଦେଖୁଥିବେ ଯେ ପୂଜାରୀ ଗେଟଅପ୍ରେ ଏବଂ ବର୍ତ୍ତମାନ।
ଆଜି ସକାଳେ ଘଣ୍ଟ ବାଡ଼େଇ କଂଗ୍ରେସ ବିଧାୟକମାନେ କଂଗ୍ରେସ ଭବନରୁ ପଦଯାତ୍ରାରେ ଏକ ମନ୍ଦିରକୁ ଯାଇଥିଲେ। କଂଗ୍ରେସ ଭବନରୁ ଘଣ୍ଟ ବାଡ଼େଇ ବାଡ଼େଇ ଅଶୋକନଗର ସ୍ଥିତ ଆର୍ଯ୍ୟ ସଂସ୍କୃତି ମନ୍ଦିର ଗଲେ ନିଲମ୍ବିତ ବିଧାୟକ। ସେଠାରେ ଦୀପଦାନ କରି ପୋଲିସ ମାଡ଼ରେ ଆହତ କର୍ମୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏହା ସହିତ କଂଗ୍ରେସ ବିଧାୟକମାନେ କହିଛନ୍ତି, ଆମେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲୁ, ସେ ବିଜେପିକୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ପ୍ରତିବାଦ ରାଲିରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ତାରା ବାହିନୀପତି, ରମେଶ ଜେନାଙ୍କ ସମେତ 14 ନିଲମ୍ବିତ ବିଧାୟକ ଏବଂ କର୍ମୀ ସାମିଲ ହୋଇଛନ୍ତି।
ପ୍ରଭୁ ଶିବଙ୍କ ଏବଂ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆଜି ଆଶୀର୍ବାଦ କାମନା କରିବାକୁ ଆସିଛୁ, ପ୍ରାର୍ଥନା କରିବାକୁ ଆସିଛୁ। ଯେଉଁ ସରକାରଙ୍କର କାଲି ଅତ୍ୟାଚାର ଚରମ ସୀମାରେ ପହଞ୍ଚିଛି, 80 ପ୍ଲାଟୁନ୍ ପୋଲିସ ଫୋର୍ସ ସରକାର ନିଜ ସୁରକ୍ଷା ପାଇଁ ବ୍ୟବହାର କରିଛନ୍ତି। ସେତିକି ପୋଲିସ ଫୋର୍ସକୁ ଯଦି ସରକାର ମାଆମାନଙ୍କ ସୁରକ୍ଷା କ୍ଷେତ୍ରରେ ରାଜ୍ୟର ହିତ ସାଧନ ଦୃଷ୍ଟିରୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ ହେଉଛି ତାକୁ ଯଦି ସେ କାମରେ ଲଗେଇଥାନ୍ତେ ରାଜକୋଷରୁ ଅର୍ଥ ଖର୍ଚ୍ଚ କରି, ତେବେ କାଲି ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
କଂଗ୍ରେସ କର୍ମୀ ଆହତ ହେଇଛନ୍ତି, ଲୁହ ଲୁହାଣ ହେଇଛନ୍ତି, ସେମାନଙ୍କୁ ବହୁତ ଜୋରରେ ମାଡ଼ ବାଜିଛି, ସେମାନେ ହସ୍ପିଟାଲାଇଜ ହେଇଛନ୍ତି। ସେମାନଙ୍କର ମାନେ ସେମାନେ ଯଥାଶୀଘ୍ର ରିକଭରି ହଉ ବୋଲିକି ଆମେ ମାଆଙ୍କ ପାଖରେ, ଭଗବାନଙ୍କ ପାଖରେ ଆଜି ପୂଜା କରିବାକୁ ଆସୁଛୁ। ଅଲରେଡ଼ି ସେମାନେ ଦେଖନ୍ତୁ, ଆମର ଯେତିକି କର୍ମୀ ଥିଲେ ତାଠୁ ଅଧିକ ତ ପୁଲିସ କର୍ମୀ ଥିଲେ। ପୁଲିସ କର୍ମୀ ଇଣ୍ଟେନ୍ସନାଲି ଜାଣିଛନ୍ତି ଯେ ସେମାନେ ଲାଠି ଚାର୍ଜ କରିବେ, ସେ ପାଣି ମରା ହେବ, ସବୁ ଜିନିଷ ସେମାନେ ଆଗରୁ ପ୍ଲାନିଂ କରିକି ଅଛନ୍ତି। ଜାଣି ଶୁଣି ପୋଲିସ ଆମର କର୍ମୀମାନଙ୍କୁ ବାଡ଼ାବାଡ଼ି କରିଛନ୍ତି, ଲହୁ ଲୁହାଣ କରିଛନ୍ତି। କ'ଣ କଂଗ୍ରେସ ଡରିବାର ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ନାରୀକୁ ନ୍ୟାୟ ମିଳିନି, ନାରୀ ସୁରକ୍ଷା ପାଇଁ ଯଦି ହାଉସ୍ କମିଟି କରିନାହାନ୍ତି ସରକାର, ସେଦିନ ପର୍ଯ୍ୟନ୍ତ ଏ ସରକାର ଆମ କଂଗ୍ରେସ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି ବ୍ଲକଠୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଖାଲି କଂଗ୍ରେସ ମାନେ ନାରୀ ସୁରକ୍ଷା ପାଇଁ ବୋଲି ସବୁବେଳେ ଏମିତି ଧାରଣାରେ ବସିଥିବ।
ସୂଚନା ଅନୁଯାୟୀ ଗୁରୁବାର ଗାନ୍ଧୀ ମାର୍ଗରେ ନାରୀ ସୁରକ୍ଷା ପାଇଁ କଂଗ୍ରେସର ବିକ୍ଷୋଭ ବେଳେ କର୍ମୀ ପୁଲିସ ବାହିନୀ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷରୁ କେହି କାହାରିକୁ ଛାଡ଼ି ନଥିଲେ। କଥା ଧସ୍ତାଧସ୍ତି କି ଠେଲାପେଲାରେ ଅଟକିଲାନି। ଟେକା ପଥର, ଚେୟାର ବର୍ଷା ସାଙ୍ଗକୁ ଲାଠିମାଡ଼ ଚାଲିଲା। ଗାନ୍ଧୀ ମାର୍ଗ ଏକ ରକମର ରଣକ୍ଷେତ୍ର ପାଲଟିଥିଲା। ପୋଲିସ ଲାଠିମାଡ଼ରେ କଂଗ୍ରେସ କର୍ମୀ ଆହତ ହୋଇଥିଲେ। ସେମାନଙ୍କ ଆଶୁ ଆରୋଗ୍ୟ କାମନା କରି କଂଗ୍ରେସ ପକ୍ଷରୁ ପୂଜାର୍ଚ୍ଚନା କରାଯାଇଛି। ଭୁବନେଶ୍ୱରରୁ ମନୋଜ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।